ରାଜ୍ୟରେ କଲବଲ କରୁଛି ଝଡ଼ ବର୍ଷା ଏବଂ କାଳବୈଶାଖୀ ବର୍ଷାରେ ଯେଭଳି ଭାବେ ଅପରାହ୍ନରେ କାଳବୈଶାଖୀ ବର୍ଷା ଘୋଟି ଆସୁଛି, ଆକାଶ ମେଘାଚ୍ଛନ୍ନ ହୋଇପଡୁଛି ଏବଂ ତାର ଠିକ୍ ପରବର୍ତ୍ତୀ ସମୟରେ ଇଏ ବର୍ଷାର ଯେଭଳି ଭାବେ ତାଣ୍ଡବ ଦେଖିବାକୁ ମିଳୁଛି, ସେଠି କେଉଁ ନା କେଉଁଠି ଯଦି ଦେଖିବା ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ରାଜ୍ୟରେ କଲବଲ କରୁଛି ଝଡ଼ ବର୍ଷା, ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଜି ପୁରା ରାଜ୍ୟରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ 11 ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 3 ଘଣ୍ଟା ପାଇଁ 5 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହୋଇପାରେ, ଏପରି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ ଯଦି ଦେଖିବା 40ରୁ 60 କିଲୋମିଟର ବହିପାରେ, ଏନେଇ ଇଏ ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ପାଣିପାଗର ସ୍ଥିତି ଦେଖି ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ କଥା ଯଦି ଦେଖିବା ତେବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଆକଳନ କରାଯାଇଛି, 11 ଜିଲ୍ଲାକୁ ଅରେଞ୍ଜ ଏବଂ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଲିପ୍ସିତା ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲିପ୍ସିତା, ଆମେ ଦେଖିଛେ ବିଗତ 3 ଦିନ ହେଲା ଯେଭଳି ଭାବେ ପ୍ରଥମେ ଖରା, ଟାଇଁ ଟାଇଁ ଖରା ଦେଖିବାକୁ ମିଳୁଛି, ଗରମ ଗୁଳୁଗୁଳି ସମାନ ଭାବେ ଅନୁଭୂତ ହେଉଛି, କିନ୍ତୁ ଯେତେବେଳେ ଅପରାହ୍ନ ହେଉଛି ପାଗରେ ବିଶେଷ ପରିବର୍ତ୍ତନ ହେଉଛି ଏବଂ କାଳବୈଶାଖୀ ବର୍ଷା ଯେତେବେଳେ ତାଣ୍ଡବ ରଚୁଛି ଅନେକ କ୍ଷୟକ୍ଷତି ହେଉଛି। ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆଲର୍ଟ ଜାରି କରାଯାଇଛି?
ଦେଖନ୍ତୁ ନିହାରିକା, ଗତ 3 ଦିନ ହେଲାଣି ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱରରେ ସକାଳେ ଅସହ୍ୟ ତାତି ସହିତ ଅପରାହ୍ନ ଆସିବା ମାତ୍ରେ କଳାହାଣ୍ଡିଆ ମେଘ ଏବଂ କଳା କାଳବୈଶାଖୀ ବର୍ଷା ଅନୁଭୂତ ହେଉଛି ଏବଂ କହିପାରିବା କି ରାଜଧାନୀବାସୀ ଟିକେ ଖରାରୁ ଆଶ୍ୱସ୍ତି ଲାଭ କରୁଛନ୍ତି। କିନ୍ତୁ ତଥାପି ବି ଆମେ କହିବା କି ଯେଉଁଭଳି ଭାବରେ ବର୍ତ୍ତମାନ 3 ଦିନ ମଧ୍ୟରେ ଓଡ଼ିଶାରେ ଛୁଇଁପାରେ ମୌସୁମୀ ବୋଲିକି ଆମେ କହିପାରିବା। କିନ୍ତୁ ଯେଉଁ କଥା କୁହାଯାଉଛି କି ମୌସୁମୀ ଯେତେବେଳେ କେରଳ ଛୁଇଁ ସାରିଛି ଏବଂ ଓଡ଼ିଶା କେବେ ଛୁଇଁବାକୁ ନେଇକି ଯେଉଁ ଭଳି ଭାବରେ ଓଡ଼ିଶାବାସୀ ବେଶ ଉତ୍ସାହିତ ଅଛନ୍ତି, କାରଣ ଅସହ୍ୟ ତାତିରୁ ସହ୍ୟ କରିପାରିବା ପାଇଁ କି ଏଇ ମୌସୁମୀ ବୋଧହୁଏ ଟିକେ ଆଶ୍ୱସ୍ତି ଲାଭ କରିପାରିବ। ଏବଂ ଆସନ୍ତା 2ରୁ 3 ଦିନ ମଧ୍ୟରେ ଯେତେବେଳେ ଓଡ଼ିଶାରେ ପହଞ୍ଚିଯିବ ମୌସୁମୀ ଏବଂ ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ସିକିମରେ ମୌସୁମୀ ପହଞ୍ଚିବ, ଏହାକୁ ନେଇକି ପାଣିପାଗ ବିଭାଗ ଯାହା ଆକଳନ କରିଛି। କିନ୍ତୁ ତଥାପି ବି ଆମେ କହିପାରିବା କି ମୌସୁମୀ ବାୟୁ ଅଗ୍ରଗତି ହେବା ସହିତ ମୌସୁମୀ ଧୀରେ ଧୀରେ ମଧ୍ୟ ଆଗେଇ ଆସୁଛି ଏବଂ ଯାହା କହିବା କି 11 ତାରିଖ ବେଳକୁ ରାଜ୍ୟର କିଛି ଅଞ୍ଚଳରେ, କିଛି ଜିଲ୍ଲା ମାନଙ୍କରେ ମୌସୁମୀ ବର୍ଷା ହୋଇପାରେ ଏବଂ 14 ତାରିଖରେ ମୌସୁମୀ ପହଞ୍ଚିବାର ଯାହା ସମ୍ଭାବନା ରହିଛି। ଏବଂ ଯେଉଁ କାଳବୈଶାଖୀ ବର୍ଷା କଥା ଆମେ ଦେଖୁଛେ, କାଳବୈଶାଖୀ ବର୍ଷା 3 ଦିନ ହେଲାଣି ରାଜଧାନୀ ଭୁବନେଶ୍ୱର କେଉଁଭଳି ଭାବରେ ବେହାଲ କରୁଛି ଏବଂ ତା ସହିତ ବଡ ବଡ ଗଛ ଉପୁଡି ପଡିବା ତ ଯଦି ଆମେ କହିବା କି କେଉଁ ଭାବରେ ଯେଉଁ ବିଦ୍ୟୁତ ସରବରାହ ଗୁଡିକ ରହିଛି ତାହା ମଧ୍ୟ ବନ୍ଦ ହେଇଯାଉଛି, ବିଦ୍ୟୁତ ଖୁଣ୍ଟ ଉପୁଡି ପଡିବା ସହିତ ଯାନବାହନ ଯିବା ଆସିବା ପାଇଁ କି ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଯେଉଁ ପ୍ରଶାସନ ତରଫରୁ ୟାକୁ ଯଦି କିଛି ସଫାସୁତୁରା କରାଯାଆନ୍ତା ଏବଂ ଓଡ୍ରାଫ
ଆମେ ଦେଖିଛେ ଯେତେବେଳେ ଅପରାହ୍ନରେ ପାଗରେ ପରିବର୍ତ୍ତନ ହେଉଛି, କାଳବୈଶାଖୀ ବର୍ଷା ଯେଭଳି ଭାବେ ତାଣ୍ଡବ ରଚୁଛି, ଅନେକ ସ୍ଥାନରେ କ୍ଷୟକ୍ଷତିର ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେବଳ ରାଜଧାନୀ ଭୁବନେଶ୍ୱର ବୋଲି କଥା ନୁହେଁ, ଆମେ ଦେଖିଛେ କଟକରେ କିଭଳି ଭାବେ ଚଣ୍ଡୀ ମନ୍ଦିରର ଦଧିନଉତି ଖସିବା, ସାନଖେମୁଣ୍ଡିରେ କିଭଳି ଭାବେ କ୍ଷୟକ୍ଷତି, ଏପରି ଅନେକ ଜାଗା ରହିଛି, ଅନେକ ଅଞ୍ଚଳ ରହିଛି ଯେଉଁଠି କାଳବୈଶାଖୀ ନିଜର ଇଏ ତାଣ୍ଡବ ରୂପ ଦେଖାଇଛି। କିନ୍ତୁ ରାଜଧାନୀ ଭୁବନେଶ୍ୱର ଆମେ ଯେଉଁ ଖବର ମଧ୍ୟ ପ୍ରସାରଣ କରୁଥିଲେ ଯେ ଲୋକେ କେଉଁ ନା କେଉଁଠି ଚାହୁଁଛନ୍ତି ଯେ ପ୍ରଶାସନ ଏ ଦିଗରେ ସଜାଗ ରହୁ, ତୁରନ୍ତ କିଭଳି ଭାବେ ସବୁକିଛି ସ୍ଥିତିରେ ସୁଧାର ଅଣାଯାଇପାରିବ ସେ ଦିଗରେ ମଧ୍ୟ ଜନସାଧାରଣ ଆଶା କରୁଥିଲେ ଯେ ପ୍ରଶାସନ ଏ ଦିଗରେ ସଜାଗ ହୁଅନ୍ତୁ, ସରକାର ମଧ୍ୟ ସଜାଗ ହୁଅନ୍ତୁ। ଆଜି ପାଇଁ କ'ଣ ପ୍ରଶାସନ ପକ୍ଷରୁ ଏ ସଜାଗ ରହିଛି ବା ପ୍ରସ୍ତୁତି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ କେବଳ ଟ୍ୱିନ୍ ସିଟି କଥା ନୁହେଁ, ଆପଣ ଯେମିତି କହୁଥିଲେ କି ସମସ୍ତ ଜିଲ୍ଲା ମାନଙ୍କରେ ଯେତେବେଳେ କାଳବୈଶାଖୀ ବର୍ଷା ତ ତାଣ୍ଡବ ରଚୁଛି, ତା ପରେ ପରେ ଆମେ କହିପାରିବା ଲୋକମାନଙ୍କୁ ଯଦି ଆଶ୍ୱସ୍ତି ମିଳୁଛି ଖରାରୁ, କିନ୍ତୁ ତାପରେ ଯେତେବେଳେ ଯେଉଁ କ୍ଷୟକ୍ଷତି ଗୁଡିକ ହଉଛି, ସାଇନ ବୋର୍ଡ ଭାଙ୍ଗି ପଡିବା କଥା କୁହନ୍ତୁ ଅଥବା ଗଛ ଗୁଡିକ ଭାଙ୍ଗି ପଡିବା କଥା କୁହନ୍ତୁ କି ଇଲେକ୍ଟ୍ରିକ ବନ୍ଦ ହୋଇଯିବା କଥା କୁହନ୍ତୁ, ଲୋକମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3ରୁ 4 ଦିନ ହେଲାଣି ଯେତେବେଳେ କାଳବୈଶାଖୀ ବର୍ଷା ତ ତାଣ୍ଡବ ରଚୁଛି, ତା ପରବର୍ତ୍ତୀ ସମୟରେ ଏଇ ଯୋଉ ଏକ ପ୍ରକାର ଘୂର୍ଣ୍ଣିଝଡ଼ ଏବଂ ପବନର ମାତ୍ରାଧିକ ମଧ୍ୟ ବହୁତ ରହିଛି। ପାଖାପାଖି 70ରୁ 80 କିଲୋମିଟର ବେଗରେ ଯେତେବେଳେ ପବନ ବହୁଛି, ସେତେବେଳେ ଅନେକ ଜିନିଷ ଗୁଡ଼ିକର କ୍ଷୟକ୍ଷତି ମଧ୍ୟ ହଉଛି। କିନ୍ତୁ ୟା ଉପରେ ପ୍ରଶାସନର ସମ୍ପୂର୍ଣ୍ଣ ନଜର ରହିବା ନିହାତି ଆବଶ୍ୟକ, କାରଣ ଯେତେବେଳେ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକରେ ଯେତେବେଳେ ଗଛ ଗୁଡ଼ିକ ଭାଙ୍ଗି ପଡୁଛି, ସାଇନ ବୋର୍ଡ ଗୁଡ଼ିକ ଆସି ଭାଙ୍ଗି ପଡୁଛି ଏବଂ କହିପାରିବା ବାଇକ ଏବଂ କାର ଉପରେ ଯେତେବେଳେ ପଡିଯାଉଛି, ତ ତାକୁ ସମସ୍ତ ପ୍ରକାର କେମିତି ସଫା ଜଲ୍ଦି କରାଯାଇ ପାରିବ ଏବଂ ତା ସହିତ ଯେତେବେଳେ ଇଲେକ୍ଟ୍ରିକ ତାର ଛିଡି ପଡୁଛି, ବିଦ୍ୟୁତ ଖୁଣ୍ଟ ଉପୁଡି ପଡୁଛି, ସେ ସମୟରେ ମଧ୍ୟ କେତେ ଜଲ୍ଦି ସବୁ କାମ ହେଇପାରିବ, ଏହା ପ୍ରତି ମଧ୍ୟ ପ୍ରଶାସନ ନଜର ଦେବା।
କାଳବୈଶାଖୀର ତାଣ୍ଡବ, ଅନ୍ୟପଟେ ପ୍ରଶାସନ ମଧ୍ୟ କିପରି ଭାବେ ପ୍ରସ୍ତୁତିକୁ ଜୋରଦାର କରୁଛି, ଯେତେବେଳେ କ୍ଷୟକ୍ଷତି ହେଉଛି ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଲିପ୍ସିତା ପରିଡ଼ା ମୋ ସହଯୋଗୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସୂଚନା ଦେଉଥିଲେ।